ହ୍ୟାଲୋ, ହାଏ, ନମସ୍କାର। ମୁଇଁ ସ୍ୱାଗତ କରୁଛେଁ ଆପଣମାନକେ ମୁଇଁ କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲ୍କେ। ଏଇଟା ଦେଖ, ଆମର ନବମୀ ଦିନ ଯେନ୍ ଆମର ନି କରସନ୍ କେନ୍ ଦୁର୍ଗା ପୂଜା, ଏଇଟା ସେଥିଲାଗି ଆମେ ଛୁଆମାନକେ ସବୁ ଆନି ଯାଉଛୁଁ। ସେନେ ଯେନ୍ ନଅଟା ଛୁଆ ରେଡ଼ି ହେଇକିନା ଥିବେ, ତ ସେମାନକେ ଆନିକିନା ଏଇଟା ମୁଁ ଏଖନିନେ ସେମାନେ ରେଡ଼ି ହେଇକିନା ସଜବାଜ ହେଇକିନା ଅଛନ୍। ଏଇଟା ପୁରା ଇମାନକେ ନେଇକିନା ମା ଦୁର୍ଗାଙ୍କର ସାମ୍ନାଥି ବସା ହେବା। ତାରପରେ ତାଙ୍କର ପୂଜା ଅର୍ଚ୍ଚନା କରିକିନା ପୁରା ମା ଦୁର୍ଗାକେ ଯେନ୍ତା କରାହେସି ହେନ୍ତା କରାହେବା। ତାର୍ ମାନେ ତାଙ୍କେ ଧୂପ୍ ଦୀପ୍ ପୁରା ଅଲତା ସିନ୍ଦୁର କରିକିନା ପୁରା ଷୋଲ ସିଙ୍ଗାର କରିକିନା ମା'କେ ସଜା ହେବା। ତାରପରେ ତାର୍ ମାନେ ଆହୁରି କାଣା କାଣା ଆମର୍ ଇନେ କରାହେବା ନବମୀ ଦିନ ଦେଖିବେ। ମାନେ ନନା ତ କହୁଥିଲେ କାଣା ହଳଦୀ ଖେଲ୍, ସିନ୍ଦୁର ଖେଲ୍, କାଣା କାଣା ସବୁ ହେବା ବୋଲି। ତ ଭିଡ଼ିଓକେ ଦେଖୁନ୍ ଆଗାଡ଼ି ଆମେ କେନ୍ତା କେନ୍ତା ପୂଜା କାଣା କର୍ମା ଯେ। ଏଇଟା ପ୍ରସେସନ୍ କରିକିନା ମା'କେ ନିଆ ହଉଛେ ସବୁ ତାଙ୍କ ନଅଟା ରୂପ ଯେନ୍ ନବଦୁର୍ଗାକେ। ତ ସେନେ ଗଲା ପରେ ତାଙ୍କେ ପୂଜାପୂଜି କର୍ମା। ଚାଲୁନ୍ ଦେଖମା, ଭିଡ଼ିଓକେ କଣ୍ଟିନ୍ୟୁ ରହୁନ୍ ଆପଣମାନେ। ଆଉ ଆପଣମାନେ ମୋର୍ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର ନିହାତି କରବେ। ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ନି ଭୁଲବେ ନିହାତି। ଆଉ ଯେ ଯେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସେମାନେ ମାନେ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆପଣମାନଙ୍କର ସପୋର୍ଟରେ ହିଁ ମୁଇଁ ଆଗକେ ଯିମି ବୋଲି ଆଶା କରିଛେଁ। ଏଇଟା ପଲେଇ ଆଇଲୁ ଆମେ ମଣ୍ଡପ ନେଇକି। ସବୁ ପହଞ୍ଚିଗଲେ, ଛୁଆମାନକେ ଏବେ ବସା ହେବା ଏନ୍ତା ଲାଇନ୍ କରିକିନା। ଆକ୍ଚୁଆଲି ତ ନିୟମ ଅନୁସାରେ ନଅଟା ଛୁଆ ହେବାର୍ କଥା। ତାରପରେ ନଅଟା ଛୁଆ ହିଁ ଆକ୍ଚୁଆଲି ନବଦୁର୍ଗାର ରୂପ ଆତ୍। ବଟ୍ କାଁ କର୍ମା, ମାନେ ଗାଁ ଗହଳିରେ ତ ଛୋଟ ଛୋଟ ଛୁଆମାନେ ଯେନ୍ମାନେ ଥିସନ୍, ସେମାନେ ନି ମାନନ୍, ମାନେ ତାର୍ ରୁଲ୍ କାଣା ଏ, କାଣା ମାନେ ନିୟମ କାଣା ଏ ବୋଲି। ତ ଛୁଆମାନକେ ମାନେ ତାଙ୍କେ ନିରାଶ କରବାଟା ଭଲ୍ ନୁହେଁ ସେ ବୋଲିକିନା ଯେତ୍କି ଛୁଆ ଥିଲେ ଛୋଟ ଛୋଟ, ମାନେ 5 ବରଷ ଉପରନୁ 11 ବରଷ ତକ୍ ସମସ୍ତଙ୍କେ ବସେଇଦେଲେ। ତାରପରେ ଏଇଟା ସୂର୍ଯ୍ୟ ପୂଜା ହେଲା। ସୂର୍ଯ୍ୟ ପୂଜା କରି ସାରିଲା ପରେ ମାଆଙ୍କର ସେବା ହେବା ଏବେ। ଏଇଟା ସୂର୍ଯ୍ୟ ପୂଜା ଚାଲିଛେ। ସୂର୍ଯ୍ୟ ପୂଜା ହେଲା ପରେ ମାଆଙ୍କର ଏବେ ମାନେ ତାଙ୍କର ଧୂପ ଦୀପ କରାହେବା। ଯିଏ କର୍ତ୍ତା ସେ କରବେ, ତାଙ୍କର ସାଙ୍ଗେ ଯିଏ ଥିବେ ବି ସେ ବି କରିପାରବେ, ଲେକିନ୍ କର୍ତ୍ତା ଆକ୍ଚୁଆଲି ମାନେ ନିହାତି କରବାର୍ କଥା। ତ ଚାଲୁନ୍ ଦେଖମା ଏବେ କେନ୍ତା କେନ୍ତା କରବେ, କେନ୍ କେନ୍ ପ୍ରୋସେସ୍ରେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଏଇଟା ମାଆଙ୍କର ପହଲା ପାଦ ଧୁଆ ହେବା। ଏଇଟା ମୋର୍ ଦାଦାର ବେଟି ଛୁଆ, ଦେଖ କେନ୍ତା ସୁନ୍ଦର ବସି ଦେଇଛେ ପୁରା ଫୁଲ ଗୋଟେ ଧରିକିନା। ତ ପହଲା ମାଆଙ୍କର ପାଦ ଧୁଆ ହେବା, ତାଙ୍କର ପାଦୁକା ମାନକେ ଦେଇକିନା ତାଙ୍କର ମାନେ ଆଶୀର୍ବାଦ ନିଆ ହେବା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁଥିଲେ ଜାଣିପାରବେ ଯେ କେନ୍ତା କେନ୍ତା ପୂଜା କରାହେଲା। ଆପଣମାନଙ୍କର ଆଡ଼େ ଏନ୍ତା କରସନ୍ କି ନି ନବରାତ୍ରି? ଯିଏ ଯିଏ କରୁଥିବ ସେମାନେ ତ ସମସ୍ତେ ଏଇଟା ନବମୀ ଦିନ ମାନେ ନଅଟା ଛୁଆକେ ଇଏ କରୁଥିବ ଏନ୍ତା ମାନେ ପୂଜା କରିକିନା, ତାହେଲେ ନବରାତ୍ରି ମାନେ ଇଏ ହେସି, ଉଦଯାପନ କରସନ୍ ବୋଲିକିନା କହେସନ୍ ବୋଲି ଜାଣିଛେ ମୁଇଁ। ତ ନି କରେ ନବରାତ୍ରି। ତ ଦେଖୁନ୍ ଆପଣମାନେ ଭିଡ଼ିଓରେ ପୂଜା କେନ୍ତା କରାହଉଛେ ଯେ। ଛୋଟ ଛୋଟ ଛୁଆମାନଙ୍କର କେତେ ବୁଦ୍ଧି ଦେଖ ନା, ପୁରା ମା ହିସାବେ ତାଙ୍କେ ପୂଜା କରାହଉଛେ ଯେ ସେମାନେ କେନ୍ତା କର୍ତ୍ତାକେ ପୁରା ଆଶୀର୍ବାଦ ଦେଇ ଦଉଛନ୍। ଆଜିକାଲି ଛୁଆମାନକେ କିଛି ବତେଇ କହି ନି ଲାଗେ। ତ ଦେଖ, ଏଇଟା ମାଆଙ୍କର ପାଦ ଧରିକିନା କେନ୍ତା ଆଶୀର୍ବାଦ ନଉଛନ୍ ସେମାନେ। ପୂଜାରେ ବସିଥିଲେ ଯେ ଏତ୍କି ତ ତାଙ୍କର ସଫଲ। ଆଉ ଦୁର୍ଗା ପୂଜା ଆକ୍ଚୁଆଲି ବହୁତ କଷ୍ଟ ଏ, ବହୁତ ନିଷ୍ଠୁର ନିୟମ ଏ ତାଙ୍କର, ମାନେ ବହୁତ କଷ୍ଟ କରିକିନା ଇଏ କରି ଲାଗ୍ସି। ତ ସମସ୍ତେ ଆକ୍ଚୁଆଲି ବସବାର୍ ଲାଗି ବି ମାନେ ନି ପାରନ୍ ସମସ୍ତେ। ତ ତାଙ୍କର ନୀତି ନିୟମ ମାନବାର୍ ଲାଗି ପଡ଼୍ସି ନିହାତି। ତ ମାନେ ପୁରା କାଁ କହେସନ୍ କି ଆମର୍ ଅରୁଆ ଭାତ, ବିନା ପିଆଜ ଲେସୁନ୍, ଇ ପ୍ରକାର ଖାନା। ତାର୍ ପରେ କାଣା କାଣା ମାନେ ତଲେ ଶୁଇସନ୍, ଚପଲ ନି ପିନ୍ଧନ୍, ଇ ପ୍ରକାର କାଣା କାଣା କହେସନ୍। ତ ମୁଇଁ ତ ଏତେ ନିୟମ ନି ଜାନି। ଏଟା ଦେଖ, ତାଙ୍କେ ମୁଡ଼୍ କୁରା ହଉଛେ, କଜଲ ଲଗା ହଉଛେ, ପାଉଡ଼ର। ତାରପରେ ଏଇଟା ଧୂପ ଦୀପ, ମାଙ୍କର ତ ପୁରା ମାନେ ଧୂପ ଦୀପଟା ନିହାତି ଦରକାର ଏ, ତାଙ୍କର ନିହାତି ଜରୁରୀ ଜିନିଷ। ତ ଏଇଟା ଧୂପ ଦୀପ କରାହଉଛେ ତାଙ୍କେ। ତାରପରେ ଭୋଜନ ଦିଆହେବା। ତ ଏନ୍ତା କରିକିନା ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଗରେ ଆହୁରି ଆହୁରି ଏନ୍ତା ଭିଡ଼ିଓ ମାନେ ଦେମି ମୁଇଁ ଆପଣମାନକେ। ମୁଇଁ ଗାଁନେ କେନ୍ତା ଦଶହରା କରୁଛେଁ, ଦଶହରାରେ କେନ୍ତା ଏନ୍ଜୟ କରୁଛେଁ, ହର୍ ଜିନିଷ୍ ଆପଣମାନକେ ସେୟାର କରବି। ତ ଏଇଟା ଆକ୍ଚୁଆଲି ମୋର୍ ମା ଘରରେ। ତାରପରେ ମୁଇଁ ମୋ ଶାଶୁ ଘରେ ବି କାଣା ହେବା, କେନ୍ତା ହେବା, ସବୁ ଆପଣମାନକେ ମୁଇଁ ସେନେକେ ଗଲେ ବି ସେନର୍ ବି ଭିଡ଼ିଓ ମାନେ ଆପଣମାନକେ ଦେଖାବି। ଆମର ଆକ୍ଚୁଆଲି ଦଶହରା ଭାଇ ଜୁନ୍ତିଆରେ କିନି ମାନେ ଆମେ ମା ଘରେ ରହେସୁଁ। ଆମର୍ ସବୁ ମାନେ ନିଜ ନିଜର ସବୁ ବେଟିମାନେ ନିଜ ନିଜର ମା ଘରକେ ଯିବେ ସେ, କାହିଁକି ଭାଇ ଜୁନ୍ତିଆ ଆମେ କରସୁଁ, ଭାଇମାନଙ୍କର୍ ଲାଗି ଉପାସ। ଆପଣମାନଙ୍କର ଆଡ଼େ ହେସିକିନି ମତେ କହେବେ ନିହାତି, ଆପଣମାନେ ଭାଇ ଜୁନ୍ତିଆ କରସନ୍ କି ନି। ଏଇଟା ଦେଖୁନ୍, ମାନେ ଭୋଜନ ଦିଆହେଲା, ଏଇଟା ବାଲକ ଭୋଜନ। ତ ଏଇଟା ଖାଇଲା ପରେ ଏଇଟା ବୋଧେ ତାରପରେ ସରବା ଲେଖେ ଲାଗୁଛେ ଏଇଟା।
ଦେଖ, ଏଇଟା ଷ୍ଟାର୍ଟ ହେଇଗଲା ଆମର୍ ହଲ୍ଦି ଖେଲ୍। ମାନେ ମା'ଙ୍କର୍, ମାନେ ଆମେ ଗୁଟେ ନର୍ମାଲ୍ ବାହାଘରରେ ଯେନ୍ତା ଫଙ୍କସନ୍ ମାନେ କରସୁଁ, ମା ଆମର୍ ମାନେ ଧରତୀ ନେଇକି ଆଇଲେ ସେ ପ୍ରକାର ସବୁ ଫଙ୍କସନ୍ କରାହେଇକିନା ତାଙ୍କେ welcome କରାହେସି। ତ ଏଇଟା ଆମର ହଲ୍ଦି ଖେଲ୍ ଷ୍ଟାର୍ଟ ହେଇଗଲା ଦେଖ। ଆଉ ଆକ୍ଚୁଆଲି ଇ ଜାଗାରେ କିନି ମୁଇଁ ମାନେ ନି ଥାଇ, ଟିକେ ମିସ୍ କରିଦେଲି, ବଟ୍ ଭିଡ଼ିଓ ଆପଣମାନକେ ଦେବାର୍ ଲାଗି ମିସ୍ ନି କରେ ବୋଲିକିନା ମୁଇଁ ମୋର୍ ବହେନ୍ ମାନକେ କହିଥିଲି ଟିକେ ଯେ ଭିଡ଼ିଓ ଟିକେ କରିଦେବ ବୋଲିକିନା, କାଏଁଯେ କି ଆପଣମାନକେ ମୁଇଁ ସବ୍ ଜିନିଷ୍ ସେୟାର କରବାର୍ ଲାଗି ଚାହେଁସି। ତ ହେଥିଲାଗି ଆପଣମାନକେ ଏଇଟା ବି ମୁଇଁ ସେୟାର କରିଦେଲି। ଏଇଟା ମୁଇଁ ଘରେ ଥିଲି ବୋଲେ ଏଇଟା ମୁଇଁ ଯାଇ ନି ପାରିଲି ଇ ଜାଗା ନେକେ। ଆଉ ବହୁତ ମିସ୍ କରୁଛେଁ ମୁଇଁ ବି ଆପଣମାନଙ୍କର ଲେଖେ, ଲେକିନ୍ ଆପଣମାନକେ ମିସ୍ ନି କରେ ବୋଲିକିନା ଏଇଟା ଭିଡ଼ିଓଟା ଆପଣମାନକେ ନିହାତି ଦେଇଦେଲି। ଦେଖ, ମୋର୍ ମା'କେ କେନ୍ତା ଡ୍ୟାନ୍ସ କରୁଛେ ପୁରା। ଦୁଇ ବହେନ୍କେ ଦେଖ, ଏଇଟା କେନ୍ତା ହଲ୍ଦି ଖେଲୁଛନ୍ ଯେ ପୁରା ଆଡ଼ଭାନ୍ସ ହଲ୍ଦି ଖେଲି ଦଉଛନ୍। ବିହାଘର ଆଗ ଦି ଅଛେ, ଲେକିନ୍ ଆଡ଼ଭାନ୍ସ ହଲ୍ଦି ଖେଲିଲେନ ଦୁଇଟା ପୁରା। ଏଇଟା ମୋର୍ ଝିଅ ଆନ୍ ଦେଖ, ସବୁ ହିରୋଇନ୍ ମାନେ ପୁରା ହଲ୍ଦି ଖେଲବାର୍ ଥି ବିଜି ଅଛନ୍। ଆପଣମାନଙ୍କର ଆଡ଼େ ଏନ୍ତା ମାନେ ରେଶମ ମାନେ ହେସି କି ନି କହେବେ ମତେ କମେଣ୍ଟ କରିକିନା। ଆମର୍ ଗାଁରେ ଆକ୍ଚୁଆଲି ଆମର୍ ଛୁଆ ଦିନୁ ଜାନବାର୍ ଥି କିନି ଦୁର୍ଗା ପୂଜା ନି ହଉଥାଇ, ବଟ୍ ଏଖେନ୍ ଯେନ୍ 3 ବରଷ ହେଲା ଦୁର୍ଗା ପୂଜା କରୁଛନ୍, ମାନେ ଛୋଟ୍ ଛୋଟ୍ ଛୁଆମାନେ ସବୁ ଆରେଞ୍ଜମେଣ୍ଟ କରିକିନା ବହୁତ ବଢ଼ିଆ କରୁଛନ୍ ଆଉ ବହୁତ ଭଲ୍ ଲାଗ୍ସି। ସବୁଦିନ ଫଙ୍କସନ୍ ହେସି, କେବେ ଅର୍କେଷ୍ଟ୍ରା, କେବେ ଭଜନ ସନ୍ଧ୍ୟା, କେବେ ଛୁଆମାନଙ୍କର ଡ୍ୟାନ୍ସ। ଆଉ ପୁରା ମାନେ ଷଷ୍ଠୀ ଦିନୁ ପୂଜା ଷ୍ଟାର୍ଟ ହେଇକିନା ଦଶମୀ ଦିନ ପୁରା ଲାଷ୍ଟ ହେସି। ଏନ୍ତା ନି କି ଗୁଟେ ଦିନ ଖାଲି ମୂର୍ତ୍ତି ପୂଜା କରିଦେସନ୍, ହେନ୍ତା ନି। ଏଇଟା ଦେଖୁନ୍, ସବୁ ପୁରା ସମସ୍ତେ ମିଶିକିନା ପୁରା ଗାଁ ସାରାର ଲୋକ୍ ଇନେ ହଲ୍ଦି ଖେଲୁଛନ୍, ନଚା ଡେଗା ସବୁ କରୁଛନ୍, ଏନ୍ଜୟ କରୁଛନ୍। ଆପଣମାନଙ୍କର ଆଡ଼େ ଇ ରେଶମ ମାନେ ହେସି କି ନି ଯେ ମତେ କହେବେ ନିହାତି। ଆମର୍ ଆଡ଼େ ତ ଏନ୍ତା କରୁଛନ୍। ତାର୍ପରେ ସିନ୍ଦୁର ଖେଲ୍ ବି ହେସି ବୋଧେ, ଯଦି ହେବା ବେଲେ ହେଟା ବି ଆପଣମାନକେ ସେୟାର କରମି। ଲେକିନ୍ ହେସି କି ନି ମତେ କହେବେ। ଜୟ ମା ସମଲେଇ, ସମସ୍ତଙ୍କୁ ଶୁଭ ନବରାତ୍ରି।